ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଲିତା ମହାନ୍ତି। ପ୍ରସିଦ୍ଧ କାଣାଭଇରା ଛତର ଯାତ୍ରା ନୂଆପଡ଼ା ସହରରୁ ପ୍ରାୟ 4 କିଲୋମିଟର ଦୂରରେ ଅଛି ଟାନୱାଟ ପଞ୍ଚଜାତ। ଆଜି ପ୍ରସିଦ୍ଧ ମହାରାଜା କାଣାଭଇରା ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାରାଜ କାଣାଭଇରା ଆଶୀର୍ବାଦ ପାଇବା ପାଇଁ ଦୂର ଦୂରରେ ଭକ୍ତ ଆସିଥାନ୍ତି, ଯେମିତି ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ଆସିଥାନ୍ତି। କିଏ ମାନସିକ ପାଇଁ ବୋଦା ବଳି, କୁକୁଡ଼ା ବଳି, ନଡ଼ିଆ ଅର୍ପଣ କରିଥାନ୍ତି। ମନ୍ଦିରରୁ ଛତର ବାହାରି ପ୍ରଥମେ ପଟେଇପଡ଼ା, ତାପର ଟାନୱାଟ ଗାଁ ବୁଲି ଶେଷରେ ନୂଆପଡ଼ା ସହର ଯାଇଥାନ୍ତି। ମହାରାଜଙ୍କ ଛତର ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କମିଟିର ସଭାପତି ଦେଉସିଂ ବିଶ୍ୱାଳ, ସମ୍ପାଦକ ଅନନ୍ତ ରାମ ଶବର, ମନୋଜ ଦାସ, ମନୋହର ସାହୁ, ଲୋକନାଥ ରାଉତ, ଦେଉ ପ୍ରସାଦ ସାହୁ, ପବନ ସୋନି, ପବନ ପଟେଲ, ସନ୍ତ ରାମ ପଟେଲ ଓ ଗ୍ରାମର ସମସ୍ତେ ମହିଳା ଗୋଷ୍ଠୀ ପ୍ରମୁଖ ସହଯୋଗ କରିଥାନ୍ତି।
ମୋର ନାଁ ଦେବସିଂ ବିଶ୍ୱାଳ, ମୁଁ କଣାଭଇରା ପୂଜା କମିଟିର ସଭାପତି। ଆମର ଇଷ୍ଟ ଦେବତା ଆମର କେବଳ ଆମର ଗାଁର ନୁହଁ, ଆମର ଏଇ 18 ଗଡ଼ ଯେଉଁ କୁହାଯାଏ, 18ଟା ଗଡ଼ ଯେଉଁ ଅଛି, ସେଇ ଗଡ଼ ଭିତରେ ଟାନୁଆଟ ଗୋଟିଏ ଗଡ଼ ଏବଂ ସେଇ ଗଡ଼ର ଇଷ୍ଟ ଦେବତା ହେଉଛନ୍ତି ଆମର କଣାଭଇରା ମହାପ୍ରଭୁ। ଏବଂ ତାଙ୍କରି ଆଶିଷରେ, ତାଙ୍କରି ଆଶୀର୍ବାଦରେ ସମ୍ପୂର୍ଣ୍ଣ ଗାଁ ସବୁବେଳେ ଆମେ ଯାହା ଆଶା କରୁଛୁଁ, ଆମେ ସେସବୁ ଫଳ ପାଇପାରୁଛୁଁ। ଏବଂ ଆଜି ଏହି ପବିତ୍ର ଦଶମୀ ତିଥିରେ ଆମର ଏଇ କଣାଭଇରାଙ୍କର ବୋଲ ଯାତ୍ରା ଆରମ୍ଭ ହୋଇଥାଏ। ଏବଂ ଏଇ ଆଜି ସକାଳୁ 7ଟାରୁ ଆମେ ରୀତିନୀତି ମୁତାବକ ଆମର ଯେଉଁ ପୂଜା ପଦ୍ଧତି ଅଛି, ସେଇ ପଦ୍ଧତି ଅନୁସାରେ ଆମେ ସକାଳୁ ପୂଜା କରୁଛୁଁ। ଏବଂ 9ଟା ପରେ ଆମର କଣାଭଇରାଙ୍କର ପ୍ରଥମ ବଳି ଆମର ଗାଁ ତରଫରୁ ଦିଆଯାଇଥିଲା। ଏବଂ ୟାର ପରେ ପରେ ଆମର ଏଇ ବୋଲ ଯାତ୍ରା ଏବେ 1ଟାରେ ଆମର ଏଇ ଗାଁ ମନ୍ଦିରରୁ ତାଙ୍କର ପ୍ରସ୍ଥାନ ହେଇଛି ଏବଂ ଏଇଠାରୁ ସେ ଘରକୁ ଘର ବୁଲିବେ ଏବଂ ଘରକୁ ଘର ବୁଲି ସାରିଲା ପରେ, ଗାଁରେ ପରିକ୍ରମଣା ସାରିଲା ପରେ ସେ ନୂଆପଡ଼ା ଯିବେ ଏବଂ ନୂଆପଡ଼ାରୁ ଗଲା ପରେ ନୂଆପଡ଼ାରୁ ପୁଣି ଗାଁକୁ, ନୂଆପଡ଼ା, ମହାବଟା ଏବଂ ଖୋକ୍ସା ଦେଇ ପୁଣି ଆମର ଗାଁକୁ ସେ ଫେରିବେ। ଏବଂ ଆମେ ଆଶା କରୁଛୁଁ, ଆମେ ସମସ୍ତଙ୍କର, କେବଳ ଆମର ଅଞ୍ଚଳର ନୁହେଁ, ଆମର ଏଇ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ, ଛତିଶଗଡ଼ରୁ ମଧ୍ୟ ମହାସମୁନ୍ଦ, ଏଇ ଆଖପାଖ ଅଞ୍ଚଳର ପ୍ରାୟ ଶତାଧିକ ଶ୍ରଦ୍ଧାଳୁ କଣାଭଇରାଙ୍କ ଆଶିଷ ନେବା ପାଇଁ ଏହି ପୀଠରେ ଜମା ହେଇଥାଉ ଏବଂ ତାଙ୍କରି ଆଶୀର୍ବାଦ ଦ୍ୱାରା ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଗାଁର ବିକାଶ ପାଇଁ ମଧ୍ୟ କଣାଭଇରାଙ୍କର ଆଶୀର୍ବାଦ ରହିଛି। ଯେକୌଣସି ମୁହୂର୍ତ୍ତରେ ଆମେ କାର୍ଯ୍ୟକ୍ରମ ଆଗେଇ ନେଇଛୁ ଏବଂ ତାଙ୍କରି ନାଁରେ ହିଁ ଆମର ଗାଁରେ ରହିଛି କଣାଭଇରା ME school, ତାଙ୍କରି ନାଁରେ ରହିଛି କଣାଭଇରା ହାଇ ସ୍କୁଲ। ତାଙ୍କରି ଆଶିଷରେ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଏବଂ ଆମର ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ଠିକ୍ ରହିଛି ଏବଂ ଲୋକଙ୍କର ଯେଉଁ ସମାଗମ ରହିଛି, ସମସ୍ତଙ୍କର ଆଶା, ଯେଉଁ ବିଶ୍ୱାସ ଏବଂ ଯେଉଁ ଉଦ୍ଦୀପନା ରହିଛି, ଆଜି ବହୁତ ଖୁସି ଲାଗୁଛି ଯେ ଜନସମୁଦ୍ର ଦେଖି ଆମେ ସମସ୍ତେ ଭାବ ବିହ୍ୱଳରେ ପଡ଼ୁଛୁ ଏବଂ ସମସ୍ତଙ୍କ ଅନ୍ତରରେ କଣାଭଇରାର ଆଶୀର୍ବାଦ ରହିଛି। ଏବଂ ଆମେ ଦେଖୁଛୁଁ ଯେ ଆମର ଅନୁଭବ କରୁଛୁଁ ଯେ ଆଜି ପର୍ଯ୍ୟନ୍ତ ଆମର ଗାଁରେ ଯେତେବେଳେ ବର୍ଷାର ଅଭାବ ହୁଏ, ବର୍ଷା ମଧ୍ୟ ଗାଁରେ ଠିକ୍ ଭାବରେ ବର୍ଷା ହେଇଥାଏ। ତେଣୁ ଆମର ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଆମେ କଣାଭଇରାଙ୍କର ପୂଜା ଆରାଧନା ଠିକ୍ ଭାବରେ ଯଦି ଆମେ ପରିଚାଳନା କରୁଛେ, ଆମେ ନିଶ୍ଚିତ ଭାବରେ ତାଙ୍କର ଫଳ ଆମେ ପାଇପାରୁଛୁ।
ଆପଣଙ୍କ ନାଁଟା?
ମୋର ନାଁଟା ଦେବସିଂ ବିଶ୍ୱାଳ ଏବଂ ମୁଁ ଆମର ଏଇ କଣାଭଇରା କମିଟିର ସଭାପତି। ଏବଂ ଆମେ ବିଗତ ଦିନମାନଙ୍କରେ କଣାଭଇରାଙ୍କ କେବଳ ପଞ୍ଚମୀରୁ ତାଙ୍କର ବଳି ପ୍ରଥା ଦିଆଯାଉଥିଲା, କିନ୍ତୁ ଦେବା ଦ୍ୱାରା ଅନେକ ସମସ୍ୟା ଉପୁଜୁଥିଲା। ତେଣୁ ସେସବୁକୁ ଆମେ ଦ୍ୱାହି ଦେଇ ବା ଛାଡ଼ି ଦେଇ ଆମେ ଦଶମୀ ଦିନ ହିଁ ବଳି ପ୍ରଥା ରଖାଯାଇଛି ଗତ ବର୍ଷରୁ ଏବଂ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମଟା ପରିଚାଳନା ହୋଇପାରୁଛି। ଏବଂ ଆମେ ଆଶା କରୁଛୁ ଯେ ତାଙ୍କରି ଆଶୀର୍ବାଦରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଆମର ସମସ୍ତଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଏବଂ ମୋତେ କହିବାର ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ଆପଣଙ୍କୁ, ଏଇ ଚ୍ୟାନେଲକୁ, OTV ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ସାର୍।
ଉତ୍କଳ 24 ଉତ୍କଳ 24 ନ୍ୟୁଜ୍।
ହଁ, ଉତ୍କଳ 24 ୱିକ୍। ହଁ, ଏଇ ଉତ୍କଳ 24 ୱିକ୍କୁ ମୁଁ ଆମର କଣାଭଇରା କମିଟି ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ ଧନ୍ୟବାଦ ସାର୍, ବହୁତ।
ଧନ୍ୟବାଦ ସାର୍।
ନୂଆପଡ଼ାରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।